କର୍ଣ୍ଣାଟକରେ ଫେରିବ ବ୍ୟାଲେଟ୍ ପେପର। ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ ନିଷ୍ପତ୍ତି। କର୍ଣ୍ଣାଟକ ପଞ୍ଚାୟତ ନିର୍ବାଚନରେ ଇଭିଏମ୍ ବଦଳରେ ବ୍ୟାଲେଟ୍ ପେପରରେ ଭୋଟ ହେବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଇଭିଏମ୍ ବଦଳରେ ପୁରୁଣା ପଦ୍ଧତି ଅର୍ଥାତ୍ ବ୍ୟାଲେଟ୍ ପେପର ବ୍ୟବହାର କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ଏବଂ ଲୋକଙ୍କ ମଧ୍ୟରେ ଥିବା ସନ୍ଦେହ ଦୂର କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। କର୍ଣ୍ଣାଟକ ବିଧାନସଭା ବିଧାନ ପରିଷଦରେ କର୍ଣ୍ଣାଟକ ଗ୍ରାମ ସ୍ୱରାଜ ଏବଂ ପଞ୍ଚାୟତିରାଜ ସଂଶୋଧନ ବିଲ୍ 2026 ଗୃହୀତ ହୋଇଛି। ଏହା ଅନୁଯାୟୀ ଗ୍ରାମ ପଞ୍ଚାୟତ ନିର୍ବାଚନରେ ବ୍ୟାଲେଟ୍ ପେପର ବ୍ୟବହାର କରାଯିବ। ସରକାରଙ୍କ ଯୁକ୍ତି, ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ସହ ଭୋଟରଙ୍କ ମନରେ ଇଭିଏମ୍କୁ ନେଇଥିବା ସନ୍ଦେହ ଦୂର କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସେପଟେ ବିଜେପି ଏବଂ ଜେଡିଏସ୍ ଏହି ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି। ସେମାନଙ୍କ ମତରେ ଏହାଦ୍ୱାରା ବୁଥ୍ ଜବରଦଖଲ ଏବଂ ଜାଲିଆତି ବଢ଼ିବାର ଆଶଙ୍କା ରହିଛି।